ଆଜ୍ଞା ନମସ୍କାର। ମୋ ନାଁ ତ ଆପଣ ଜାଣିଥିବେ, କାର। ହେଲେ ଆଜ୍ଞା ମୁଁ ପୁରା ବେକାର। ମୋ ମାଲିକ ପାଖକୁ ଆସିଲା ବେଳେ ଭାବିଥିଲି ପରିବାହନ ହେବି, ମାଲିକର ନୀଳ ପରୀକୁ ମୋ ବାମ ପଟ ସିଟ୍ରେ ବସେଇବି। ହେଲେ ଆଜ୍ଞା ବାମ ପଟ ସିଟ୍ ଏଯାଏ ଫାଙ୍କା। ମୁଁ ଗୋଟାଏ ଦୁସ୍ଥ ପରିବହନ ହେଇ ରହିଗଲି। ସବୁଠୁ ବଡ଼ ଟ୍ରାଜେଡି, ଆଜି ଯାଏ ମୋ ଇଞ୍ଜିନ୍ ଷ୍ଟାର୍ଟ ହେଲାନି। ହବ କେମିତି ଯେ, ମୋ ମାଲିକର ଇଞ୍ଜିନ୍ ପରା ଆଜି ଯାଏ ଷ୍ଟାର୍ଟ ହେଇନି। ଆଜ୍ଞା ମୋ ମାଲିକ ଭିତରେ ନା ତାଙ୍କର ହଜାରୀ ଶଙ୍କର, ବୟସ 54। ହେଲେ ଆଜ୍ଞା 54ରେ ବି ନିର୍ଘାତିଆ ଯୌବନ। ତାଙ୍କ ଭାବନାରେ ଏ ଯୁଗରେ ସତୀ ଝିଅ ପୁରା ଲୋପ ପାଇଗଲେଣି, କିନ୍ତୁ ଖୋଜିବାର ଚେଷ୍ଟା ଜାରି ରଖିଛନ୍ତି। ଆଜ୍ଞା ଦେଖୁନାହାନ୍ତି, ସେଇଥିପାଇଁ ସିଏ ଧକ୍କଉଛନ୍ତି ଆଉ ମତେ ବି ଧକ୍କା ଖୁଆଉଛନ୍ତି। ଆଜ୍ଞା ଏଇ ଦି ଜଣ ମୋର ଅସଲ ଦିଟା ଚକା। ୟାଙ୍କରି ପାଇଁ ମୁଁ ଚାରି ଚକିଆରୁ ଦି ଚକିଆ ହେଇ ବୁଲୁଛି। ପ୍ରକୃତରେ ଏଇମାନେ ହିଁ ମୋର ଅସଲ ଇଞ୍ଜିନ୍ ଆଉ ୟାଙ୍କରି ଝାଳ ମୋ ପେଟ୍ରୋଲ। ଆଜ୍ଞା ମୁଁ ଏମିତି ମଝିରେ ମଝିରେ ଆସି ଆପଣଙ୍କୁ ବୋର୍ କରିବି। ଏଇ ତ ମୋ ମାଲିକ ବାହାରିଲେଣି। ଆଉ ଆସନ୍ତୁ ଏବେ ମେନ୍ ଷ୍ଟୋରିଟା ଦେଖିବା।
ଇଆଡ଼େ ଆସନ୍ତୁ ଆଜ୍ଞା, ତାଜା ମାଲ, ତାଜା ମାଲ, ଇଆଡ଼େ ଆସନ୍ତୁ।
ଆଜ୍ଞା ଜମା ନିଅନ୍ତୁନି, ବାସି ମାଲ ଅଛି ଆଜ୍ଞା, ଇଆଡ଼େ ଆସନ୍ତୁ, ମାଲ ବହୁତ କ୍ୱାଣ୍ଟିଟି।
ନମସ୍କାର ଆଜ୍ଞା।
ନମସ୍କାର, କଣ ଖବର? ଭଲ ଅଛୁ?
ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ ଆଜ୍ଞା ଭଲରେ ଅଛି। ଆପଣ କେତେବେଳେ ଆସିବେ, ଆପଣଙ୍କ ହାତରୁ ବଇନି କରିବି ବୋଲି ଅନେଇ ବଇଛି। ଦେଖୁନାହାନ୍ତି, ଛୋଟ ଛୋଟିଆ ମାଛ। କାହାକୁ ଦେବି? ଅଣ୍ଡା ଦେବି ନା ମାଇ ଦେବି?
ମାଇ ମାଛ ସତୀ ତ?
ପୁରା ସତୀ ଆଜ୍ଞା, ଏଯାଏଁ ଅଣ୍ଡା ଦେଇନି।
ହଇଓ ହଜାରୀ ଭାଇ, ଏଇଟା ବା ଡହରାଟା। ଇଏ କଳି କାଳରେ ସତୀ ମାଛ କାଇଁ, ସବୁ ପରା ଜାଲ ମାଡ଼ ଖିଆ।
ହେଇଟି ମଙ୍ଗୁ ଅଜା, ତମେ କଣ ସତୀ ଅସତୀ ଦେଖାଉଛ ମ? ତମକୁ ପରା 52 ବର୍ଷ ହେଲାଣି, ଏଯାଏଁ ଓଥରା ହେଇ ବୁଲୁଛ, ବାହା ହେଇନ।
ଏଇ ସେ ଉଷୁମାନିଆ କଥା କହିବୁନି।
ଏ ବୁଢା, ମଲା ପରେ ଭୂତ ହେଇ ବୁଲିବୁ। ଆଜ୍ଞା, ମାଛ ନେବେନି କି?
ନା ନା, ଆଜି ମଙ୍ଗଳବାର, ମୋର ମନେ ନଥିଲା। ରଖ ରଖ।
ଏଇଟା ଆଜ୍ଞା ମୋ ମାଲିକଙ୍କ ଘର। ଘର ନୁହଁ ତ ଗୋଟାଏ ଭୂତ କୋଠି ହବନି। ଆରେ ଭାଇ, ଗୋଟାଏ ଗୀତ ନଥିଲା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ କ୍ୟାରେକ୍ଟର ନଥିଲେ। ସେଇ କ୍ୟାରେକ୍ଟର ପାଇଁ ପରା ଏଯାଏ ଘରକୁ ଘରଣୀ ଆସିନାହାନ୍ତି, ଯୋଉଥିପାଇଁ ଆମ ବଲିଉଡର ସଲମାନ ଖାନ ମାନେ ସଲ୍ଲୁ ମିଆଁ ବି ଏଯାଏ ବ୍ୟାଚଲର। ତାଙ୍କ ଇଞ୍ଜିନ ତ ଘାଇଁ ଘାଇଁ କରୁଛି, ହେଲେ ମୋ ଇଞ୍ଜିନଟା ଜଙ୍କ ଲାଗି ସିଜ୍ ହବାକୁ ବସିଲାଣି।
ଏ କୁଷ୍ଟିଆ ରାଧି, ଆଜ୍ଞା।
ଆଜ୍ଞା।
ସବୁ ରେଡି କରିଦିଅ, ମୁଁ ଫ୍ରେଶ ହେଇ ଆସୁଛି।
ଠିକ ଅଛି। ହେଇ ନିଅ ବାବୁ ତମ କୁର୍ତ୍ତି।
ନାଲିଆ କୁର୍ତ୍ତି?
ଓହୋ ବାବୁ, ତମେ କଣ ଭୁଲି ଯାଉଛ?
କୋଉ କଥା?
ଜ୍ୟୋତିଷ କହିଥିଲେ ପରା, ମଙ୍ଗଳବାର ଦିନ ତମେ ଯଦି ନାଲିଆ ଡ୍ରେସ୍ ପିନ୍ଧିବ, ତମେ ଯୁଆଡେ ଯିବ ତମ କାମ ଶୁଭ ହବ।
ତେରି ମୁହଁ ମେ ଘି ଶକ୍କର, ତୋ ତୁଣ୍ଡ ସୁତୁଣ୍ଡ ହଉଲୋ।
ମଲା, ଏ ଘରେ କଣ ସବୁଦିନ ଅନ୍ଧାର ରାତି ହେଇଥାନ୍ତା ନା କଣ? ଦିନେ ନା ଦିନେ ପୁନେଇ ଆସିବ, ଦେଖିବେ ବାବୁ, ଆମ ଘରେ ବି ରୋଷଣୀ ଜଳିବ, ଆଉ ଏ ଘରକୁ ଆମ ବାବୁ ଆଣି ଆସିବେ, ଆଉ ତାପରେ ଏ ଘରେ ଛୁଆମାନେ ଖେଳିବେ, ଆଉ ତାପରେ
ଆଉ ତାପରେ ତୋର କୁଷ୍ଟିଆ ସାଙ୍ଗରେ ବାହାଘର ହବ।